ଦେବାଶିଷ ରଙ୍ଗମହଲର ହଟ୍ ଉପସ୍ଥାପକ, କେମିତି ଲାଗୁଛି?
ମାନେ ମୁଁ ଫିଲ୍ କରୁଛି ବହୁତ ଏକ୍ସାଇଟେଡ଼ ମୁଁ ବର୍ତ୍ତମାନ ଅଛି। ବଟ୍ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇଟା ଯେତେ ଶୀଘ୍ର ଖୋଲିଯିବ ସେଇଟା ଆମ ପାଇଁ କ'ଣ, ମାନେ ଦର୍ଶକଙ୍କ ବିନା ଆମେ ପ୍ରାୟତଃ ଖୁବ୍ କମ୍, ଯାହା ତାଙ୍କ ଗାଇଡ଼ଲାଇନ୍ ହିସାବରେ ଅଛି ଆମେ ସେତିକି ନେଇ କରୁଛୁ। ଆଉ ସବୁ ଯେତେବେଳେ ଖୋଲିଯିବ ସେତେବେଳେ ତ ମୋ ଡ୍ରିମ୍ଟା ପୁରା ଫୁଲଫିଲ୍ ହେଇଯିବ।
କରୋନା କଟକଣା ପରେ ଯାତ୍ରା ମଞ୍ଚ ଖୋଲିଛି, ଏଥିପାଇଁ ଆପଣ ଧନ୍ୟବାଦ କାହାକୁ ଦେବେ? ଆପଣଙ୍କର ପ୍ରଯୋଜକଙ୍କୁ ଦେବେ, ସରକାରଙ୍କୁ ଦେବେ, ଦର୍ଶକଙ୍କୁ ଦେବେ ନା ଯାତ୍ରା କମିଟି ମାନଙ୍କୁ ଦେବେ?
ଏଥିରେ ତ ପ୍ରାୟତଃ ସମସ୍ତେ ହକଦାର ଅଛନ୍ତି। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା ମହୋଦୟ, ଯାହାଙ୍କ ପାଇଁ ଆଜି ଏଠି ଆମେ ମାନେ ଉପସ୍ଥିତ ହେଇପାରୁଛୁ। ଆଉ ଏତେ ବଡ଼ ସମସ୍ୟା ଭିତରେ ଯେତେବେଳେ ମୁଁ ସେଠି ଯାଇ ପହଞ୍ଚିଲି, ବିନା ଦ୍ୱିଧାରେ ସେ ମୋତେ ଗ୍ରହଣ କଲେ। ଆଉ ତାଙ୍କର ଯେଉଁ ଆଶା ଅଛି ଯେ ଉପସ୍ଥାପନା ଜଗତରେ ମୁଁ ଗୋଟେ ସ୍ୱତନ୍ତ୍ର ଇତିହାସ ରଚିବି, ନିଶ୍ଚିତ ମୁଁ ଆପଣମାନଙ୍କର ଭଲ ପାଇବା, ଦର୍ଶକମାନଙ୍କ ଭଲ ପାଇବା ପାଇଲେ ଆଗାମୀ ଦିନରେ ରଙ୍ଗମହଲରେ ଗୋଟେ ଭଲ
ଆପଣ ମଞ୍ଚର ଆପଣ ଉପସ୍ଥାପନା କରନ୍ତି, ଗୋଟେ ପଦ ଗୋଟେ ସେଥିରେ ଉପସ୍ଥାପନାର ଗୋଟେ ଇଏ ଝଲକ ଟିକେ କହିବେ?
ଆଜ୍ଞା। ଉପସ୍ଥାପନା ଠିକ୍ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ମୁଁ କହୁଛି। କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରେମରେ ବନ୍ଧା ଏ ଦେବାଶିଷର ପ୍ରତ୍ୟେକଟି ରକ୍ତବିନ୍ଦୁ।
ଦେବାଶିଷ ବାବୁ ଆମ ଟିକିଏ କଥା ଚ୍ୟାନେଲ୍ ପାଇଁ ସମୟ ଦେଲେ, ତେଣୁ ମୁଁ ଆମ ଟିକିଏ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର, ଜୟ କଳା।
ଜୟ କଳା। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଟିକିଏ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ମଧ୍ୟ ଆମ ପରି କିଛି ଛୋଟ ଛୋଟ କଳାକାର ଯିଏକି ନୂଆ ନୂଆ ପାଦ ଦେଇଛୁ, ସେଥିରେ ଆପଣମାନଙ୍କ ଆଶୀର୍ବାଦ ମିଳିବ, ଆପଣମାନଙ୍କ ମଧ୍ୟ ଆମକୁ ଦେଖିପାରିବେ। ଏତିକି ମୋର ପ୍ରଭୁ।
ଗୁରୁପୁଷ୍ଟି ଯାତ୍ରା ଜଗତର ନବାଗତ, କିନ୍ତୁ ସୁନାମ ଅନେକ। ଯେଉଁମାନେ ଷ୍ଟ୍ରଗଲ୍ କରିକି ମାନେ ଏଷ୍ଟାବ୍ଲିଶ ହେବା ପାଇଁ 10-15 ବର୍ଷ ସମୟ ଲାଗିଛି, ସେ ଜାଗାରେ ଗୁରୁପୁଷ୍ଟି ମାତ୍ର ଗୋଟିଏ ବର୍ଷରେ ଦର୍ଶକଙ୍କ ମନ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ଗୁରୁ, ଯାତ୍ରା ଜଗତକୁ ଆସିବା ପରେ କେମିତି ଲାଗୁଛି?
ଆପଣ ଭୁଲ କହିଲେ, ଷ୍ଟ୍ରଗଲ୍ ନ କରିକି କେହି କେବେ ନାଁ କରିପାରେ ନା। ମୁଁ ଗୋଟେ ବର୍ଷ ନୁହଁ, 3 ବର୍ଷ ହେଲାଣି ଯାତ୍ରା ରଙ୍ଗମହଲରେ ଅଛି। 3 ବର୍ଷ ଯାତ୍ରା ଆସିବା ପୂର୍ବରୁ ବହୁତ କଷ୍ଟ କରିଥିଲି, ଆଗକୁ ଆହୁରି କଷ୍ଟ କରିବାର ଅଛି। କେହି କେବେ ବିନା କଷ୍ଟରେ ନାଁ କରିପାରେ ନା।
ନା, ପେସାଦାର ରଙ୍ଗମଞ୍ଚକୁ ଆସିବାଟା କେତେ ବର୍ଷ? 3 ବର୍ଷ?
ପେସାଦାର 3 ବର୍ଷ, 3 ବର୍ଷ 2019 ଜୁନରୁ ଆଜି ଚାଲିଛି। ଆଉ ତା ଭିତରେ କରୋନା ମହାମାରୀ।
କରୋନା କଟକଣାର 1.5 ବର୍ଷ ଚାଲିବ, 1.5 ବର୍ଷ ପରେ ଯାତ୍ରା ମଞ୍ଚ ଖୋଲିଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଲୁଅ, ଲାଇଟ୍, ସାଉଣ୍ଡ, ଗୀତ, ନାଚ ଦେଖିଲେ ଆଖିରେ ଲୁହ ପଳେଇ ଆସୁଛି। ଖୁସି ବହୁତ ଲାଗୁଛି, ଯେହେତୁ ଆମ ଦେହ ସାଙ୍ଗରେ, ଆମ ଶରୀର ସାଙ୍ଗରେ ଲାଇଟ୍, ସାଉଣ୍ଡ, ନାଟକ, ଡ୍ରାମା ମିଶିଗଲାଣି, ଦେଖିଲେ ବହୁତ ଖୁସି ଲାଗୁଛି। ତା ଦେହରେ ମନରେ ଗୋଟେ ଭୟ ଅଛି, ପୁଣି ତୃତୀୟ ଲହର ଯଦି ଆସିବ ପୁଣି ସରକାର ବନ୍ଦ କରିଦେବେ। ଭଗବାନଙ୍କ ଇଚ୍ଛା, ଆମ କର୍ମର ଫଳ।
ଏଥିପାଇଁ ଧନ୍ୟବାଦ କାହାକୁ ଦେବେ? ସରକାରଙ୍କୁ ଦେବେ ନା ରଙ୍ଗମହଲ ମାଲିକ ସତ୍ୟ ଜେନାଙ୍କୁ ଦେବେ ନା ଯାତ୍ରା ଆୟୋଜକମାନଙ୍କୁ ଦେବେ ନା ଦର୍ଶକମାନଙ୍କୁ ଦେବେ?
ଦେଖନ୍ତୁ, ସମସ୍ତଙ୍କର ହାତ ଅଛି। ବିନା ଜଣେ କେବେ କେଉଁ କାମ କରିପାରିବନି, ସମସ୍ତେ ଚାହିଁଲେ କଥା। ସରକାର ତ ନିଶ୍ଚୟ, ଆମ ସରକାରକୁ ଧନ୍ୟବାଦ ଦେବି, 50% ଯାତ୍ରା ଦର୍ଶକରେ ପରିବେଷଣ କରିବା ପାଇଁ ଅନୁମତି ଦେଇଛନ୍ତି ଲୋକାଲ ପ୍ରଶାସନ। ତାପରେ ମାଲିକ ନ ଚାହିଁଲେ ଏଠି ମାନେ ପତ୍ର କଅଁଳେନି। ତାଙ୍କ ଚାହିଁବା, କମିଟି ଭାଇ ବନ୍ଧୁମାନେ ଯେଉଁମାନେ ଆୟୋଜନ କରିଛନ୍ତି ଯାତ୍ରା, ସମସ୍ତଙ୍କର ହାତ ଅଛି ଆଜ୍ଞା। ସମସ୍ତଙ୍କ ହାତରେ ହିଁ ଯାତ୍ରା ଚାଲେ, କାହା ଜଣଙ୍କ ହାତରେ ଯାତ୍ରା ଚାଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଗୁରୁପୃଷ୍ଟି ଆମ ଟିକିଏ କଥା ଚ୍ୟାନେଲ୍ ପାଇଁ ସମୟ ଦେଇଥିବାରୁ ମୁଁ ଆମ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦର୍ଶକମାନଙ୍କୁ ମୋର ଅନୁରୋଧ, ଏ ଟିକେ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ଏଥିରେ ଆପଣମାନଙ୍କୁ ମନୋରଞ୍ଜନ କରିବେ ବୋଲି ମୋର ଆଶା।
ଜୟ ଜଗନ୍ନାଥ, ଜୟ କଳା। ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଆସି ପହଞ୍ଚିଛୁ ଛତିଆ କଲେଜ ପଡ଼ିଆ ଯାତ୍ରା ରଙ୍ଗମହଲ କ୍ୟାମ୍ପରେ। ମୋ ଆଗରେ ଅଛନ୍ତି ବରିଷ୍ଠ ଅଭିନେତା ଅକ୍ଷୟ ପାତ୍ର। ଆସନ୍ତୁ ତାଙ୍କ ସହିତ କିଛି ଦିପଦ କଥାବାର୍ତ୍ତା ହେବା। ଅକ୍ଷୟ ବାବୁ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ ପକ୍ଷରୁ ସ୍ୱାଗତ କରୁଛୁ। 1.5 ବର୍ଷର କରୋନା କଟକଣା ପରେ ଯାତ୍ରା କ୍ୟାମ୍ପ ଖୋଲିଛି, କେମିତି ଲାଗୁଛି?
ନିଶ୍ଚିତ ଖୁସି ଲାଗୁଛି, ତଥାପି ଦୁଃଖ ଲାଗୁଛି ଏଇଆ ଯେ ଆମେ କଳାକାର ରାତିରେ ରଙ୍ଗ ମାରି କଳା ପରିବେଷଣ କରୁ ଏବଂ ଦର୍ଶକମାନଙ୍କ ଭେଟି ପାଖରେ ଭେଟି ଦେଉ। କିନ୍ତୁ ବର୍ତ୍ତମାନ ସରକାର ଆମକୁ ଗାଇଡ଼ଲାଇନ୍ ଗୋଟେ ଦେଇଛନ୍ତି କରୋନା ପାଇଁ ଯେ ଦିନ 2ଟାରୁ ରାତି 8ଟା ପର୍ଯ୍ୟନ୍ତ। ତେଣୁ ସେଇଟାକୁ ସମସ୍ତେ ଆମେ ବି ମାନି ନେଇଛୁ ଏବଂ ଦର୍ଶକମାନେ ବି ମାନି ନେଇଛନ୍ତି, ଆସୁଛନ୍ତି ଦେଖିବା ପାଇଁ। ଆଗକୁ କ'ଣ ହେବ ଦେଖାଯିବ।
ତେଣୁ ବର୍ତ୍ତମାନ ଯେଉଁ ଯାତ୍ରା ପାଇଁ ପରମିସନ୍ ମିଳିଛି, ଆପଣ ଧନ୍ୟବାଦ କାହାକୁ ଦେବେ? ସରକାରଙ୍କୁ ଦେବେ ନା ଦର୍ଶକଙ୍କୁ ଦେବେ ନା କମିଟି ବାଲାଙ୍କୁ ଦେବେ?
ସରକାରଙ୍କୁ ଦେବି, ତା ସହିତ ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ଯେଉଁ ଦର୍ଶକ ବନ୍ଧୁ ଆମର ଭଗବାନ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ କମିଟି ବାଲାଙ୍କୁ ଧନ୍ୟବାଦ ଦେବି।
ଆପଣ ବିଗତ ଦିନରେ ଦେଢ଼ ବର୍ଷ ଧରି ଘରେ ବସିଥିଲେ।
ଆଜ୍ଞା।
ସେ ସମୟର ଆପଣଙ୍କର ଅନୁଭୂତି କ'ଣ?
ଅନୁଭୂତି ଆଜ୍ଞା କ'ଣ କହିବି ସେ କଥା, ପାଖରେ ଯେମିତି ବାପ ପାଖରେ ପୁଅ ନଥିଲେ ଯେମିତି ଅନୁଭୂତି ଲାଗେ, ମା ପାଖରେ ପୁଅ ନଥିଲେ ମା ଯେମିତି ଅନୁଭୂତି ଲାଗେ, ସ୍ତ୍ରୀ ପାଖରେ ସ୍ୱାମୀ ନଥିଲେ ଯେମିତି ଅନୁଭୂତି ଲାଗେ, ଜଣେ କଳାକାର ରଙ୍ଗ ନ ପାରି ମାରି ନ ପାରିଲେ ଅନୁଭୂତି ସେଇଭଳି ଲାଗେ।
ଅକ୍ଷୟ ବାବୁ, ଆପଣ ରଙ୍ଗମହଲକୁ ଏ ବର୍ଷ ନୂଆ କରି ଆସିଛନ୍ତି।
ଆଜ୍ଞା।
ରଙ୍ଗମହଲର କ'ଣ ରଙ୍ଗ ଦେଖିବା ପାଇଁ ଭାବିଛନ୍ତି ଏ ବର୍ଷ?
ସେଟା ତ ଆଜ୍ଞା ମୁଁ ତ କିଛି କହିପାରିବିନି, ଯାହା ହେବ ସେ ଦର୍ଶକମାନେ କହିବେ, କାହିଁକିନା ସେ ହେଉଛନ୍ତି ଆମର ଭଗବାନ। ସେମାନେ ଆମକୁ ଯେମିତି ଯେପର୍ଯ୍ୟନ୍ତ ଗ୍ରହଣ କରିବେ, ଆମେ ସେ ପର୍ଯ୍ୟନ୍ତ ମୁହଁରେ ରଙ୍ଗ ମାରି ତାଙ୍କ ପାଖରେ ଅଭିନୟ କରିବୁ। ଯେଉଁଦିନ ସେ ଆମକୁ ଫୋପାଡ଼ି ଦେବେ, ଆମେ ସେଦିନ ମଞ୍ଚ ବାହାରକୁ ଚାଲିଯିବୁ।
ଶ୍ରୀଯୁକ୍ତ ସତ୍ୟ ଜେନା ଜଣେ ଛାତି 36 ଇଞ୍ଚ ଛାତିବାଲା ମାଲିକ।
ଆଜ୍ଞା, ନିଶ୍ଚିତ।
ତାଙ୍କ ବିଷୟରେ କ'ଣ କହିବେ?
ନିଶ୍ଚିତ କହିବି, ତାଙ୍କର ଏ ପ୍ରୟାସ କିଛି କଳାକାରମାନଙ୍କ ମନରେ ସାହସ ବାନ୍ଧିଛି ଏବଂ ଆଗାମୀ ମାଲିକମାନଙ୍କ ମଧ୍ୟରେ ବି ଯାତ୍ରା କରିବା ପାଇଁ ତାଙ୍କ ମନ ଭିତରେ ସାହସ ବାନ୍ଧିଛି ଆମ ମାଲିକ ସତ୍ୟ।
ଅକ୍ଷୟ ବାବୁ, ଆମ ଟିକିଏ କଥା ଚ୍ୟାନେଲ୍ ପାଇଁ ସମୟ ଦେଲେ, ତେଣୁ ମୁଁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର, ଜୟ କଳା।
ମାମା, ତମର ଏ ଅହଙ୍କାର ତମ ମାମାଙ୍କୁ ଏ ଅବସ୍ଥା କରିଛି। ରୋଗ ଭଲ କରିବା ପାଇଁ ସିନା ଔଷଧ ଅଛି, ହେଲେ ଅହଙ୍କାରକୁ ଭଲ କରିବା ପାଇଁ କୌଣସି ଔଷଧ ତିଆରି ହେଇନି ବେଟା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସବକା ମାଲିକ ଏକ ହେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।